ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ସମବାୟ ସମିତି ଅଧୀନ ଦାଣ୍ଡଜମରା ଗ୍ରାମରେ ମଙ୍ଗଳବାରଠାରୁ ଚାଷୀଙ୍କ ଧାନ କିଣା ଶୁଭାରମ୍ଭ କରାଯାଇଛି। ଏହି ମଣ୍ଡି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଡିଓ କ୍ଷମାନିଧି ଭୋଇ, ବ୍ଲକ ଅଧ୍ୟକ୍ଷା ଦୁଲାରୀ ସୋରେଙ୍ଗ, ଜିଲ୍ଲା ପରିଷଦ ସଭ୍ୟ ଅମିୟ କୁମାର ପ୍ରଧାନ, ବଡ଼ଗାଁ ସମବାୟ ସମିତିର ପରିଚାଳନା ନିର୍ଦ୍ଦେଶକ ଭୋଳାନାଥ ପଟେଲ, ସମବାୟ ସମିତିର ଅଧ୍ୟକ୍ଷ ଭୁଲକୁ ଛେମରିଆ, ଧାନ କ୍ରୟ କମିଟିର ସଦସ୍ୟ ବ୍ରହ୍ମାନନ୍ଦ ପାଣିଗ୍ରାହୀ, ସମବାୟ ସମିତିର ନିର୍ଦ୍ଦେଶକ ଚିନ୍ତାମଣି ସାହୁ, ସନାତନ କିଷାନ, ସୁନ୍ଦରଗଡ଼ ନିୟନ୍ତ୍ରିତ ବଜାର କମିଟିର କର୍ମଚାରୀ ଗୋପବନ୍ଧୁ ବରିହା, ମାଧବ ଡିଲା ଯୋଗ ଦେଇଥିଲେ। ଅତିଥିମାନେ ଧାନ ମଣ୍ଡିକୁ ଉଦ୍ଘାଟନ କଲା ପରେ ଚାଷୀମାନଙ୍କ ଉପସ୍ଥିତିରେ ସଭା ହୋଇଥିଲା। ଏହି ସଭାରେ ବ୍ଲକ ଅଧ୍ୟକ୍ଷା ସୋରେଙ୍ଗ ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରଧାନ ଚାଷୀମାନେ ଆଣୁଥିବା ଧାନ କଟନୀ ଛଟନୀ ନ କରିବାକୁ ଓ ଧାନ ଭର୍ତ୍ତି ପାଇଁ ଅଖାବସ୍ତା ଯୋଗାଇ ଦେବାକୁ କହିଥିଲେ। ବିଡିଓ ଭୋଇ ଧାନ କିଣା କିପରି ସୁରୁଖୁରୁରେ ହେବ ସେଥିପ୍ରତି କର୍ମଚାରୀମାନେ ଦୃଷ୍ଟି ରଖିବାକୁ କହିଥିଲେ। ସୂଚନାଯୋଗ୍ୟ ଯେ ଦାଣ୍ଡଜମରା ପଞ୍ଚାୟତ ଅଫିସ ସମ୍ମୁଖରେ ଅଗ୍ରସେନ ରାଇସ୍ ମିଲ୍ ଦ୍ୱାରା ଧାନ କିଣା ହେବ। ପ୍ରଥମ ଦିବସରେ 4 ଜଣ ଚାଷୀଙ୍କଠାରୁ 205 କୁଇଣ୍ଟାଲ 17 କେଜି ଧାନ କିଣାଯାଇଛି। ଚଳିତ ବର୍ଷ ଧାନ ବିକ୍ରି ପାଇଁ 1805 ଜଣ ଚାଷୀ ବଡ଼ଗାଁ ସମବାୟ ସମିତିରେ ନାମ ପଞ୍ଜୀକରଣ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରୁ ଅଶୋକ ଷଢ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।